ଇଏ ପଡ଼ିକିରି ଘାଣ୍ଟ ହେଇଗଲା। ହେ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ଆଜିର ଏକ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଏଠି ଆମର ଏଇ ଧାନ ବିକ୍ରି ପାଇଁ ଆସିଥିଲେ ଲୋକ, ତ ଧାନ ନେଇକି ଯାଇଛନ୍ତି। ଧାନ ସବୁ ପଡ଼ିଛି। ସେ ଆଉ ନେବେ ବୋଉ? ହଁ, ଆଉ ସେ ଆଉ ନେବେ ତ ସେଥିପାଇଁ ଅଳିଆ ତ ପଡ଼ିଛି, ଏକାଥରେ ଓଳା ହେବ ଆଉ କ'ଣ। ଆମର ସକାଳୁ ସକାଳୁ ଥରେ ଚିଙ୍ଗୁଡ଼ି ଭଜା ସରିକିରି ଏବେ ମାଛ ପାଇଁ ଭଜା ଭଜି ଚାଲିଯିବ। ଦେଖ ମାଛ ଏଠି, ମାଛ ଏବେ ଭଜା ହେବ। ତାପରେ ଯିବା ଛାତ ଉପରୁ। ଛାତ ଉପରେ ଆଜି ଗୋଟେ ଖାଇବା ଅଛି। ଯିବେ, ଗାଡ଼ି ଠିଆ କରିଥିବେ। ଦେଖିଲୁ କ'ଣ
ମିଠା ଆସିବ।
ଏ ମିଠା ଆସିବ?
ହଁ, ଏଠି ଚୋବେଇ ମୁଡୁ ମୁଡୁ ଲାଗିବ ସୁସୁ।
ଇଏ କେତେ ଟଙ୍କା କଣ?
ତାର କଣ କିଲୋ? ସେଇ ରେଟ୍ 160 ଟଙ୍କା କିଲୋ।
କଣ କରିବା କହ?
ଯିଏ ରଖ ରଖ, ସେ ଆଗକୁ ଯିଏ ବେପାର କରେ।
ଏ ସବୁ 60 ଟଙ୍କା ନା କଣ କହିଲେ? ଆରେ ସେଇ ବିସ୍କୁଟ, ହେଇ ଯୋଉ ମୁରମୁର। ସେଗୁଡ଼ା କେତେ ଟଙ୍କା? ଏଗୁଡ଼ା କେତେ? ସେଗୁଡ଼ା କେତେ ଟଙ୍କା?
କିଏ ଲୀଲା ଆଣିବ? ଆଦରୁ 50 ଟଙ୍କା, ତାଦରୁ 50 ଟଙ୍କା ନେନୁ।
ହଁ, ଦିଅ, 50 50 ଟଙ୍କା ଦେଇଦିଅ। ଇୟାକୁ ଦେଖ, ଚନ୍ଦେଇ ଖାଇବା ପାଇଁ ଅଛି ଖାଲି।
ଚନ୍ଦେଇ ଖାଇବିନି ଆଉ କଣ କରିବି?
ହଁ, ଭଉଣୀ।
ହଁ, ଆର ଆଦରୁ 50, ଆଦରୁ 50।
ଖାଲି ଚନ୍ଦଉଛି। ମୁଁ ବିସ୍କୁଟ ରଖିଲି, କିନ୍ତୁ କିଛି ପିଲା ପଇସା ଦେଲେନି, ମୁଁ ହିଁ ପେ କଲି। ଦେଖନ୍ତୁ, ଏଠି ଚୋରି କରି ଖାଉଛନ୍ତି। ହଁ, ଦେ ବିସ୍କୁଟ ଦେ, ମୁଁ ପଇସା ଦେଇ ଯାଉଛି। ଆରେ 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 ମମ୍ମି, ଆରେ। ଠିକ ଅଛି ଫ୍ରେଣ୍ଡ, ଯିବା ବ୍ରସ୍ କରିବା ସକାଳୁ ସକାଳୁ। ପଡ଼ିଗଲା, ପତ୍ର ଝଡୁଛି। ତ ଆମର ସକାଳୁ ସକାଳୁ କିଲେ ମାଛ ଭଜା ସରିଲାଣି। ଆମକୁ ଏଠି ଧରେଇ ଦେଇଛନ୍ତି। ଚୁଲିରେ ରୋଷେଇ ଚାଲିଛି। ଶୀତ ଦିନ, ଚୁଲିରେ ନିଆଁ ପୁଅଛି। ମୁଁ ଦୁମୁଦାମ କରୁଛି ଆଉ ଗୋଟେ। ତ ଦେଖନ୍ତୁ, ଆମର ଏଇଟା ହେଇ ମାଛ ଭଜା ହେଇ ଥୁଆ ହେଇଛି। ସୋ ଫ୍ରେଣ୍ଡ, ଏବେ ଦେଖିପାରୁଥିବେ ଆମର ମାଛ ତରକାରୀ ଚାଲିଛି। ତରକାରୀ ମିନ୍ସ ମାଛ ବେସର ହେବ, କାହିଁକିନା ଭାଇର ଫରମାଇଶ କି ମାଛ ବେସର ହେବ, ତା ଦେହରେ ପୁଣି ଆମ୍ବୁଲ ପଡ଼ିକି ହେବ। ତ ଏବେ ରୋଷେଇ କରିବା। ରୋଷେଇ କରିକିରି ଏକାଥରେ ତ ବସିଛି, ସେଥିପାଇଁ ରୋଷେଇ କରିଦେଉଛି। ତାପରେ ଯିବା ଉପରକୁ ଯିବି। ଉପରକୁ ଯାଇକିରି ଲୁଚି ଲୁଚିକି ମାଛକୁ ନେଇ ଖାଇବି। ତ ଖରାଟା ହେଉଛି, ଖରା ସାଙ୍ଗରେ ବସିକି ମାଛ ଖାଇବାର ମଜା କିଛି ଅଲଗା। ଠିକ୍ ଅଛି ଫ୍ରେଣ୍ଡ, ମୁଁ ତରକାରୀ କରିସାରେ। ତ ଫ୍ରେଣ୍ଡ, ଆମର ଏଠି ମାଛ ବେସର ଚାଲିଛି। ଆଉ ଗୋଟେ ଦେଖ କୋଉଠି ବଇଛି, ଉଷୁମ ଟାଣୁଛି। ଛାଡ଼, ମୁଁ କରିଦେଇଛି, ଆସେ କି ରଡ଼ିବ। ଉଷୁମ ଟାଣୁଛି ବସିକି ବିଲେଇ ଭଳିଆ କାର୍ଟୁନ ଭିତରେ ବସି, ପୁଣି ଚୁଲି ଭିତରେ ବସିଗଲେ ଏକାଥରେ ଜଳେଇଯିବୁ। ହଁ, ପ୍ରଥମେ ଆମର ମାଛ ବେସର ହେଇଯାଇଛି। ଆଉ ଗୋଟେ ଫାଜିଲି ମରୁଛି ସେଇଠି ଆଣିବାକୁ। ଶୀଘ୍ର ଶୀଘ୍ର ଧୋଇକି ଆଣେ, ମୁଁ ପୁରେଇବି ମାଛ ତରକାରୀ।
ଲୀଲା ଆମର ପାଣି କରୁଛି।
ଲୀଲା ଭଳିଆ ତ ରୋଷେଇ କରିପାରିବୁ ନା? ଲୀଲା ଭଳିଆ
କରିପାରିବିନି ମୁଁ। ଏମିତି କରି ତୁ କରିପାରିବୁନି।
ଲୀଲା ଭଳିଆ ରୋଷେଇ।
ହଁ, ଜୀବନ ରୋଷେଇ ଆଇଥିଲା କି?
ନା।
ନୂଆ କଡ଼େଇରେ ସବୁବେଳେ ଆମର ରୋଷେଇ ହୁଏ। ଦେଖନ୍ତୁ ଆମ ନୂଆ କଡ଼େଇ। ଏଠି ଆମର ହାତୀ ବଇଛି।
ଆମେ ହାତୀ ହେଲେ ତୁ କଣ? ତୁ ଛୁଆ ହାତୀ। ହଁ।
ଦେଖନ୍ତୁ, ତରକାରୀ ହେଇଛି ଏଇ।
ଉଠେଇକି
ଓଉ ଝୋଳ, ସରି, ଆମ୍ବ ଝୋଳ।
ମାଛ ଝୋଳ।
ଇଏ ଆମ ଲୀଲା।
ଚାଲ।
ଏଠି ଆମର ଭାବି ବଇଥିଲେ, ଦୌଡ଼ିକି ପଳେଇଲେ। ଏଇ ଦେଖ, ଦେଖନ୍ତୁ ଭଲସେ ନିରିଖେଇ ପିରିଖେଇ।
ଏଇ ଗୋଟେ ବୋଟି ଆଇଲା।
କିଛି ଗଦା ଗଦି କିଛି ହେଇନି।
ଖାଲି ଗୋଟେ ଚଷମା ଲଗେଇ ପକଉଛନ୍ତି ଯେମିତି ଗୋଟେ ଭିଆଇପି।
ମୋର କାମ ଅଛି।
ମୁଁ ଚାଲିଲି ଗାଧେଇବା ପାଇଁ।
ତ ଫ୍ରେଣ୍ଡ, ଏବେ ଦେଖିପାରୁଥିବେ ଏଠି ଆମର ମାଛ। ମୁଁ ନେଇ ଚାଲିଲି ଉପରେ ଉପରେ ବସି ଖାଇବି। ଓ କି ଖରା, ଦେଖିପାରୁଥିବ କି ଖରା। ମୋର ଏଇଟା ନିତିଦିନିଆ ପ୍ଲେସ୍, ଏଇଠି ବସି ଖାଇବା। ଦେଖି କେମିତି ବସିବି, ବସିଗଲି। ହେଲା ମାଛ, ଏବେ ହବ ଖିଆ। ତ ଫ୍ରେଣ୍ଡ, ଚାଲନ୍ତୁ ଯିବା ତଳେ ଖାଇବା। ଏବେ ସବୁ କାମ ସରିଯାଇଛି, ଚାଲନ୍ତୁ ଯିବା ତଳେ ଖାଇବା। ଖାଇବା ବୋଉ ଡାକି ଡାକି ଥକିଗଲେଣି, ଚାଲ ଯିବା। ଏଠି ମୁଁ ବସିଛି ଖାଇବା ପାଇଁ, ମୋ ବୋଉ ପଳେଇଲାଣି। ମୁଁ ଏଠି ଖାଲି ଖାଲି ମାଛ ତରକାରୀ ଖାଇଦିଏ। ତୁ କଣ ଗୋଳେଇ ଦଉଛୁ? ସେ ଖାଉଛନ୍ତି।
ଖାଉ ଗୋଳେଇକି ଦେ। ଦେଖା, କେତିକି ଖାଇବୁ ସେତିକି ଧର।
ଥାମ୍ବା ଯାଅ।
ଏତେ ଏତେ କମ୍ ଖାଇବ?
ହଁ, ଏତେ କମ୍ ଖାଉଛୁ, କାହିଁକିନା ଆମେ ଏବେ ଡାଏଟିଂରେ ଅଛୁ, ମୋଟା ହେଇଯାଉଛୁ ନା।
ମୋଟା ହେଇଯାଇଛି।
ହୁଁ, ଚଲୋ ଠିକ୍ ଅଛି, ଖାଇଦେବା।
ଖାଇଦେବା। ମାଛ ଖାଉନୁ? ହୁଁ ହୁଁ।
ଏଠି ରେକର୍ଡିଂ ହେଲା।
ହଉ।
ଏତେ ଫାଜିଲି ୟାଙ୍କ ବୁକବା। କଣ ସେ?
ଯୋଡ଼ି ହେଇଅଛି ହାତରୁ କଣ କରୁଛି ଆଉ।
ଭଲ ଦେଖାଯାଉଛି।
ରାତି 8:30 ହେଲାଣି। ତ ମୁଁ ତ ଶୋଇପଡ଼ିଥିଲି, ସେଥିପାଇଁ ଭିଡ଼ିଓ ବନେଇ ପାରିନଥିଲି। ତ ଏବେ ଆମର ଚାଲିଛି ଚିଙ୍ଗୁଡ଼ି ଘାଣ୍ଟ। ଦେଖିପାରୁଥିବେ, ଏସବୁ ଜିନିଷ ମୁଁ ରଖିଦେଇଛି। ଏଗୁଡ଼ା ସବୁ ଯାହା ବି ଭାଜି ଭୁଜି ରଖିଦେଇଛି। ଆରି ଭିତରେ ଆମର ଚିଙ୍ଗିଡ଼ି ଅଛି, ଚିଙ୍ଗିଡ଼ି, ତା ତଳେ ମାଛ ବି ଅଛି। ତ ବଢ଼ିଆ ବଢ଼ିଆ ଘାଣ୍ଟଟେ ହେବ। ମୋ ହାତ ଧୋଇଦିଏ। ନାଲି ଯଦି ତରକାରୀ ନ ହେବ, ମୋ ଘର ଲୋକଙ୍କ ତଣ୍ଟିରେ ଗଳିବନି। ତରକାରୀ ନାଲି ହେଇନି ମାନେ ଭଲ ହେଇନଥିବ। ମେଣ୍ଟାଲିଟି ଯାହାର ଯାହା ରହିଯାଇଛି। ଆଉ ଚିକେନ୍ ପାଉଡ଼ର ଟିକେ ପକାଇଦେବା। ଟିକେ ଭଲସେ ମସଲାଟା କଷି ହେଇଯାଉ। ତ ଏଠି ଦେଖିପାରୁଥିବେ, ଏଠି ଆମର ମସଲାଟା ଜରିଗଲାଣି, ତଥାପି ଆଉ ଟିକେ ଜରୁ। ତା ଭିତରେ ଚିଙ୍ଗୁଡ଼ିଟାର ସବୁ ଚିଙ୍ଗୁଡ଼ି ଛଡ଼େଇଦେବା, ଆଉ ମାଛ ବି ଟିକେ ଅଛି, ତା କାମ ଟିକେ ସାରିଦେବା। ଦେଖିପାରୁଥିବେ, ଚିଙ୍ଗୁଡ଼ି ଗୁଡ଼ା ଅଛି, ଆକୁ ଛଡ଼େଇଦେବା। ଛଡ଼େଇ ଦେଲେ ଭଲ ଲାଗିବ। ତ ଚାଲନ୍ତୁ। ତ ଆମର ଚିଙ୍ଗୁଡ଼ି ସବୁ ଛଡ଼ା ହେଇଗଲା ଆଉ ମାଛ ବି ହେଇଗଲା। ଏପଟରେ ମସୁର ପକେଇଥିଲି, ଏବେ ଆ ଦେହରେ ପରିବା ପକାଇଦେବା, ମାନେ ଆଳୁ, ଦେଶୀ ଆଳୁ। ଭଲସେ ଏବେ କଷିବା। କଷାଇଲା ପରେ ମାଛ ପଡ଼ିବ।
ପାଣି ଦେଇ କଷିବା।
ତ ଫ୍ରେଣ୍ଡ, ଦେଖିପାରୁଥିବେ ଘାଣ୍ଟଟା ହେଇଯାଇଛି। କେବଳ ଚିଙ୍ଗୁଡ଼ି ଆଉ ଇଏ ପଡ଼ିକିରି ଘାଣ୍ଟ ହେଇଗଲା। ଆଉ ଏଠି ରୁଟି ବି କରିଦେଇଛି। ତ ଠିକ୍ ଅଛି ଫ୍ରେଣ୍ଡ, ଆଜିର ବ୍ଲଗ୍ଟି କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ କହିବେ। ତ ଗୁଡ଼୍ ନାଇଟ୍, ଟାଟା।